ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆ ଚମ୍ପିୟାନ ହେବାର ସମ୍ଭାବନା କେତେ? କ'ଣ କହୁଛି ସମୀକରଣ? ତେବେ ସୂଚନା ଅନୁସାରେ ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚମ୍ପିୟାନ ଟ୍ରଫି ଟୁର୍ଣ୍ଣାମେଣ୍ଟ। ତେବେ ଘୋଷଣା ହୋଇଥିବା ଏହି 15 ଜଣିଆ ଦଳରୁ କିଏ କିଏ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ, ତାହାକୁ ନେଇ ରହିଛି ଏବେ ସମସ୍ତଙ୍କର ନଜର। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିଭଳି ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବେ ଦଳରେ ସାମିଲ କରାଯାଇଛି। ତେବେ ଚମ୍ପିୟାନ ଟ୍ରଫି ପାଇଁ ଭାରତର ବିଜୟ ସମ୍ଭାବନା କେତେ ରହିଛି, ଜାଣିବା ଏ ଉପସ୍ଥାପନାରେ। ଭାରତର ଦିନିକିଆ ଓ ଟେଷ୍ଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 2024 ଡିସେମ୍ବର ମାସରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଟି-20 ବିଶ୍ୱକପ୍ ଜିତିଥିଲା। ଏହାପରେ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଏବେ ସମାନ ଘଟଣା ଆସନ୍ତା ଆଇସିସି ଚମ୍ପିୟାନ ଟ୍ରଫିରେ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ପରେ ରୋହିତ ଦିନିକିଆ ଫର୍ମାଟକୁ ବାଏ ବାଏ କହିପାରନ୍ତି। ବେଶ୍ କିଛି ସମୟ ହେଲାଣି ରୋହିତ ଶର୍ମା ନିଜ ଫର୍ମକୁ ନେଇ ସଂଘର୍ଷ କରୁଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ସେ ଟେଷ୍ଟ ଫର୍ମାଟରୁ ଅବସର ନେବା ଏକପ୍ରକାର ନିଶ୍ଚିତ ହୋଇଯାଇଥିଲା। କିନ୍ତୁ ସେ ନିଜ ନିଷ୍ପତ୍ତିକୁ ଶେଷ ମୁହୂର୍ତ୍ତରେ ବଦଳାଇ ଦେଇଥିଲା। ବର୍ତ୍ତମାନ ବିସିସିଆଇ ସ୍ପଷ୍ଟ ଭାବେ ରୋହିତ ଶର୍ମାଙ୍କୁ କହିସାରିଛି ଯେ ଚମ୍ପିୟାନ ଟ୍ରଫି ଶେଷ ହେବା ପରେ ସେ ନିଜ ଭବିଷ୍ୟତ ଯୋଜନା ସମ୍ପର୍କରେ ବୋର୍ଡକୁ ଅବଗତ କରାନ୍ତୁ। ବିସିସିଆଇ ଏବେଠାରୁ 2027 ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଲକ୍ଷ୍ୟ ରଖୁଛି। ତେଣୁ ବୋର୍ଡ ରୋହିତଙ୍କ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛି। କାରଣ ଚମ୍ପିୟାନ ଟ୍ରଫି ପରେ ଆଇସିସିର କୌଣସି ବଡ଼ ଦିନିକିଆ ଫର୍ମାଟ ନାହିଁ। 2026ରେ ଟି-20 ବିଶ୍ୱକପ୍ ଖେଳାଯିବ। 2027ରେ ଆଇସିସି ଦିନିକିଆ ବିଶ୍ୱକପ୍ ଆୟୋଜନ କରିବ। ରିପୋର୍ଟ ଅନୁସାରେ ବିସିସିଆଇ ଦିନିକିଆ ଓ ଟେଷ୍ଟ ଟିମ୍ରେ ଟ୍ରାନଜିସନ ଆରମ୍ଭ କରିବାକୁ ଚାହୁଁଛି। ବିସିସିଆଇ ଉଭୟ ଫର୍ମାଟରେ ସ୍ଥିର ଅଧିନାୟକ ପଦରେ ବିକଳ୍ପ ଖୋଜିବା ଆରମ୍ଭ କରିଛି। ରୋହିତ ଶର୍ମାଙ୍କୁ ନିଜର ଯୋଜନା ସମ୍ପର୍କରେ ବିସିସିଆଇ ପଚାରିଛି ସତ, କିନ୍ତୁ ବିରାଟ କୋହଲିଙ୍କୁ ନେଇ କୌଣସି ନିଷ୍ପତ୍ତି ନେଇନି। ସେ ଆଉ କିଛି ବର୍ଷ ଖେଳନ୍ତୁ ବୋଲି ବିସିସିଆଇ ଚାହୁଁଛି। ବିସିସିଆଇ ସୂତ୍ରରେ କୁହାଯାଉଛି ଯେ ଚୟନକର୍ତ୍ତା ଓ ବୋର୍ଡରେ ଥିବା ଅଧିକାରୀମାନେ ଶେଷ ଖେଳାଳି ବଛାଯିବା ମିଟିଂରେ ରୋହିତଙ୍କ ସହ ସବୁକିଛି କଥା ହୋଇଛନ୍ତି। ଚମ୍ପିୟାନ ଟ୍ରଫି ପରେ ସେ ନିଜର କ୍ରିକେଟିଂ ଭବିଷ୍ୟତକୁ ନେଇ କ'ଣ ସବୁ ଯୋଜନା କରିଛନ୍ତି, ସେକଥା ଜଣାନ୍ତୁ। ଟିମ୍ ମ୍ୟାନେଜମେଣ୍ଟ ଚମ୍ପିୟାନ ଟ୍ରଫି ପରେ ହିଁ ପରବର୍ତ୍ତୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଓ ଦିନିକିଆ ବିଶ୍ୱକପ୍ ପାଇଁ ଯୋଜନା ଆରମ୍ଭ କରିବାକୁ ଚାହୁଁଛି। ଗୋଟିଏ ଭଲ ଟ୍ରାନଜିସନ ପାଇଁ ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେବା ସପକ୍ଷରେ ରହିଛନ୍ତି। ରୋହିତଙ୍କ ପରେ ଟେଷ୍ଟ କ୍ୟାପ୍ଟେନ୍ସି ଦୌଡ଼ରେ ସ୍ପିଡ ଷ୍ଟାର ଯଶପ୍ରୀତ ବୁମରା 1 ନମ୍ବର ସ୍ଥାନରେ ରହିଛନ୍ତି। କିନ୍ତୁ ତାଙ୍କ ଆହତ ସମସ୍ୟା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତାଙ୍କ ପଛକୁ ଶୁଭମନ ଗିଲ୍ ଅଛନ୍ତି। ହେଲେ ତାଙ୍କ ଫର୍ମରେ ସ୍ଥିରତା ନ ରହିବା ବିସିସିଆଇକୁ ସାମାନ୍ୟ ଦ୍ୱନ୍ଦ୍ୱରେ ରଖିଛି। ରିଷଭ ପନ୍ତ ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ଭବିଷ୍ୟତରେ ଲିଡରସିପ୍ ଭାବେ ମଧ୍ୟ ଦେଖାଯାଉଛି ବୋଲି ଏହି ସୂତ୍ରରେ କୁହାଯାଉଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ରେକର୍ଡ ତୃତୀୟ ଥର ପାଇଁ ଚମ୍ପିୟାନ ହେବା ଲକ୍ଷ୍ୟରେ ଚମ୍ପିୟାନ ଟ୍ରଫି 2025ରେ ପ୍ରବେଶ କରିବ। ବର୍ତ୍ତମାନ ସୁଦ୍ଧା ଭାରତ ଓ ଅଷ୍ଟ୍ରେଲିଆ ଦୁଇଟି ଟିମ୍ ଯିଏ ଦୁଇଥର ଚମ୍ପିୟାନ ଟ୍ରଫି ଜିତିଛନ୍ତି। ଏମାନଙ୍କଠାରୁ କେହି ବି ଅଧିକ ଥର ଟ୍ରଫି ତୋଳି ଧରି ନାହାନ୍ତି। ଭାରତ 2002 ଓ 2013ରେ ଆଇସିସି ଚମ୍ପିୟାନ ଟ୍ରଫି ଜିତିଥିଲା। ଏଥର ଦଳ ରେକର୍ଡ କରିବା ଲକ୍ଷ୍ୟରେ ରହିଛି। ଚମ୍ପିୟାନ ଟ୍ରଫିର ପ୍ରଦର୍ଶନକୁ ଦେଖିଲେ ଭାରତ ପୁଣି ଚମ୍ପିୟାନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସବୁ ଦଳର ବିଜୟୀ ପ୍ରତିଶତକୁ ବିଚାରକୁ ନେଲେ ଭାରତ 1 ନମ୍ବରରେ ରହିଛି। ଚମ୍ପିୟାନ ଟ୍ରଫିରେ ଭାରତୀୟ ଟିମ୍ 69.2 ବିଜୟୀ ପ୍ରତିଶତ ସହ ପ୍ରବେଶ କରିବ। କାରଣ ଏଯାଏ ଭାରତୀୟ ଟିମ୍ ଚମ୍ପିୟାନ ଟ୍ରଫିର 29ଟି ମ୍ୟାଚରୁ 18ଟିରେ ଜିତିଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ଅଛି। ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ 60% ବିଜୟୀ ସହ ଦ୍ୱିତୀୟରେ ରହିଛି। ଚମ୍ପିୟାନ ଟ୍ରଫିର ଗଲା ଦୁଇଟି ଯାକ ସଂସ୍କରଣରେ ଭାରତ ଦମଦାର ପ୍ରଦର୍ଶନ କରିଛି। 2013 ଓ 2017 ଚମ୍ପିୟାନ ଟ୍ରଫିରେ ଭାରତ କମାଲ କରିଥିଲା। 2017ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ଫାଇନାଲରେ ପାକିସ୍ତାନଠାରୁ ହାରି ରନର୍ସ ଅପ୍ ହୋଇଥିଲା। 2013ରେ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଦଳ ଇଂଲଣ୍ଡକୁ ହରାଇ ଚମ୍ପିୟାନ ହୋଇଥିଲା।
ଭାରତ ଏକମାତ୍ର ଟିମ୍ ଯିଏ ସର୍ବାଧିକ ଚତୁର୍ଥ ଥର ଚମ୍ପିଆନ ଟ୍ରଫି ଫାଇନାଲ ଖେଳିଛି। 2000 ମସିହାରେ ଦଳ ଫାଇନାଲରେ ହାରିଥିବା ବେଳେ 2002ରେ ଶ୍ରୀଲଙ୍କା ଓ ଭାରତ ଯୁଗ୍ମ ଭାବେ ବିଜେତା ଘୋଷିତ ହୋଇଥିଲା। 2013ରେ ଭାରତ ଚମ୍ପିଆନ ଓ 2017ରେ ରନର୍ସ ଅପ୍ ହୋଇଥିଲା। 2025 ଚମ୍ପିଆନ ଟ୍ରଫିର ଆୟୋଜନ କରୁଥିବା ପାକିସ୍ତାନ ଗୋଟିଏ ଥର ଚମ୍ପିଆନ ହୋଇଛି। 2017ରେ ଦଳ ଭାରତକୁ ହରାଇ ଟ୍ରଫି ଜିତିଥିଲା। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ 23ଟି ମ୍ୟାଚରୁ 11ଟିରେ ଜିତିଛି। ଦଳ 47.8 ବିଜୟୀ ପ୍ରତିଶତ ସହ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। ପାକିସ୍ତାନ 2017 ପୂର୍ବରୁ କେବେ ହେଲେ ବି ଚମ୍ପିଆନ ଟ୍ରଫି ଫାଇନାଲକୁ ଯାଇପାରି ନଥିଲା। ଦଳ 2017ରେ ପ୍ରଥମ ଥର ଫାଇନାଲକୁ ଯିବା ସହ ଚମ୍ପିଆନ ହୋଇଥିଲା। ତେବେ ଘରୋଇ ମାଟିରେ ପାକିସ୍ତାନ ଇତିହାସ ଦୋହରାଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଇଂଲଣ୍ଡ 25ଟି ମ୍ୟାଚରୁ 14ଟି ଜିତିଛି। ଦଳର ବିଜୟୀ ପ୍ରତିଶତ 56 ରହିଛି। ସେହିପରି ନ୍ୟୁଜିଲାଣ୍ଡ 24ଟି ମ୍ୟାଚରୁ 12ଟି ଜିତିଛି। ଦଳ 54.5% ବିଜୟୀ ପଏଣ୍ଟ ସହ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା 50% ବିଜୟୀ ପଏଣ୍ଟ ସହ ପଞ୍ଚମ ସ୍ଥାନରେ ଅଛି।